୩ କୋଟି ଖାଇଗଲେ ସରକାରୀ ବାବୁ। ଗିରଫ ହୋଇଥିବା ତିର୍ତ୍ତୋଲ ବ୍ଲକର ପୂର୍ବତନ ସ୍ୱତନ୍ତ୍ର ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ବଡ଼ଧରଣର ଚଢ଼ାଉ ହୋଇଛି। ଏକକାଳୀନ ଜଗତସିଂହପୁର ଜିଲ୍ଲାର 6ଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ସହ ସମ୍ପୃକ୍ତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବା ସମୟରେ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ତାଙ୍କୁ ଗିରଫ ପରେ ଏହି ତଲାସୀ ଅଭିଯାନ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ପାଟଣୀ ଗାଁରେ ଥିବା ଭଞ୍ଜକିଶୋରଙ୍କ ଦୁଇ ମହଲା ବାସଭବନ, ଏକ ଟେଣ୍ଟ ହାଉସ୍, ଅନ୍ୟ ଏକ ଦୁଇ ମହଲା କୋଠା ସମେତ ନାଉଗାଁ ତହସିଲ କାର୍ଯ୍ୟାଳୟ, ତିର୍ତ୍ତୋଲ ବିଡିଓ କାର୍ଯ୍ୟାଳୟ ଏବଂ ସନା କୋରକରାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଚାଲିଛି ରେଡ୍। ସୂଚନା ଅନୁସାରେ, ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ଭଞ୍ଜକିଶୋରଙ୍କ ବିରୁଦ୍ଧରେ ପ୍ରାୟ ୩ କୋଟି 2 ଲକ୍ଷ 95 ହଜାର ଟଙ୍କାର ସରକାରୀ ଅର୍ଥ ହେରଫେରର ଅଭିଯୋଗ ରହିଛି। ଏ ମାମଲାରେ ଭିଜିଲାନ୍ସ ଗତ ଅଗଷ୍ଟ 12 ତାରିଖରେ ତାଙ୍କୁ ଗିରଫ କରିଥିଲା। ଏହାପରେ ଆଜି ଭିଜିଲାନ୍ସ ପକ୍ଷରୁ ତାଙ୍କ ସହ ସମ୍ପୃକ୍ତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସମ୍ପତ୍ତି ଓ ଆର୍ଥିକ କାରବାର ସମ୍ପର୍କିତ ଦିଗରେ ଭିଜିଲାନ୍ସର ସ୍ପେଶାଲ ଟିମ୍ ଖୋଳତାଡ଼ ଜାରି ରଖିଛି। ତଲାସୀ ସମୟରେ କ'ଣ କ'ଣ ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ବିସ୍ତୃତ ରିପୋର୍ଟ ଆସିବା ପରେ ଅଧିକ ସୂଚନା ସ୍ପଷ୍ଟ ହେବ। ସରକାରୀ ଅର୍ଥ ହେରଫେର ମାମଲାରେ ପୁଣି ଭିଜିଲାନ୍ସ ଚଢ଼ାଉ କରିଛି। ଭଞ୍ଜକିଶୋରଙ୍କ ସମ୍ପତ୍ତିକୁ ନେଇ ତଦନ୍ତ ଜୋରଦାର ହୋଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।